ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣେଶ ବଜାରରେ ମହାଲକ୍ଷ୍ମୀ ପୂଜା 75 ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଣେଶ ବଜାର ପୂଜା ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ପରେ ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ମରଣିକା ଉନ୍ମୋଚନ କରିବା ସହ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପରେ ଢେଙ୍କାନାଳର ପ୍ରସିଦ୍ଧ ବରା ଦୋକାନକୁ ଯାଇ ବରା ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ବରାର ସ୍ୱାଦକୁ ପ୍ରଶଂସା କରିବା ସହ ଏହାକୁ କିଭଳି ଏତେ ସୁଆଦିଆ କରାଯାଉଛି ବୋଲି ଦୋକାନୀ ଓ କର୍ମଚାରୀଙ୍କୁ ପଚାରିଥିଲେ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଶରେ ପ୍ରସିଦ୍ଧ ଏବଂ ଢେଙ୍କାନାଳବାସୀ ଏହି ପୂଜାକୁ ଉଚ୍ଚକୋଟୀର କରିଥିବାରୁ ସହରବାସୀ ଏବଂ ଆୟୋଜକଙ୍କୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ।
ନାଗରିକ ବନ୍ଧୁମାନେ ଲକ୍ଷ୍ମୀ ପୂଜାକୁ ଅନେକ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ପାଳନ କରୁଛନ୍ତି। ଗଣେଶ ବଜାରର ଏଥର ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। 75 ବର୍ଷ ପୁରିକି ଏଇଟା 76 ବର୍ଷ ହେଉଛି। ଆଜିର ଇଏ ଶୁଭ ଅବସରରେ ମୁଁ ଆମର ରାଜ୍ୟବାସୀଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଢେଙ୍କାନାଳ ଲୋକଙ୍କର ସମ୍ପନ୍ନତା ଆହୁରି ବଢ଼ୁ, ଢେଙ୍କାନାଳ ଜିଲ୍ଲା ଆହୁରି ଆଗକୁ ଯାଉ, ଆମ ରାଜ୍ୟ ଆଗକୁ ଯାଉ, ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା।